ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ମାଆଙ୍କର ମହାଷ୍ଟମୀ ପୂଜା। ତ ଦେଖିପାରୁଥିବେ, ଆମେ ରେଡ଼ି ସେଡ଼ି ହେଇକି ଭୋଗ ଦୋକାନ ପାଖରେ ପହଞ୍ଚି ଯାଇଛୁ। ଭୋଗ ସବୁ ନେଇକି ଦେଖିପାରୁଥିବେ, ଆମେ ମେଢ଼ ଭିତରକୁ ଏଣ୍ଟ୍ରି କରିଯାଇଛୁ। ମୁଁ, କାକି ଆଉ ଭଉଣୀ, ଆମେ ତିନି ଜଣ ମାତ୍ର ଯାଇଥିଲୁ। ତା ସହିତ ଗୁଗଲି ମଧ୍ୟ ଯାଇଥିଲା। ତ ଦେଖିପାରୁଥିବେ, ଆମେ ଭୋଗ ନେଇକି ମାଆଙ୍କ ପାଖରେ ସେଠି ଲଗେଇବା ପାଇଁ ଦେଇଦେଇଛୁ ଟୋକନ କାଟିକି। ତାପରେ ଦେଖିପାରୁଥିବେ, ଆମେ ଏପଟେ ଟିକେ ଏମିତି ୱେଟ୍ କରିଛୁ। ମାଆଙ୍କର ପୂଜା ସେପଟେ ଚାଲିଛି। ଗୁଗଲି ଯେହେତୁ ଗରମ ପାଇଁ ସେ ଭିତରେ ରହୁନି, ତ ତାକୁ ମୁଁ ନେଇକି ଟିକେ ସାଇଡ଼୍ରେ ବସିବା ପାଇଁ ବହୁତ ସାରା ସ୍ପେସ୍ ଯେହେତୁ ଅଛି, ଫ୍ୟାନ୍ ମଧ୍ୟ ବୁଲୁଛି, ତ ତାକୁ ନେଇକି ବାହାରେ ବସି ତ କ୍ୟାମେରା ଅନ୍ କରିଛି। ଦେଖିପାରୁଥିବେ ତାର ଆକ୍ଟିଭିଟି। ଆଉ ଏଇଠି ଦେଖିପାରୁଥିବେ କେଉଁ ଭଳିଆ ଲୋକ, ମାନେ ଭିଡ଼ ବହୁତ ସାରା ତ ନାହିଁ, ହାଲକା ଭିଡ଼ ରହିଛି। ଆଉ ମାଆଙ୍କର ମହାଷ୍ଟମୀ ପୂଜା ଅଲରେଡ଼ି ସରିଯାଇଛି, ଏବେ ଚାଲିଛି ସନ୍ଧି ପୂଜା। ତ ଆଗକୁ ଦେଖନ୍ତୁ ପୂଜା, ଆପଣମାନେ ଏନ୍ଜୟ କରନ୍ତୁ ପୂଜା ଦେଖିକି। ଆପଣମାନେ ତ ଦେଖିଲେ, ମାଆଙ୍କର ପୂଜା ଜୋରସୋର ସେ ଚାଲିଛି। ବାଜା ମଧ୍ୟ ବହୁତ ଭଲ ଭାବରେ ବାଜୁଛି, ଯେଉଁଟାକି ଝାଡ଼ଖଣ୍ଡର କ'ଣ କହିବି, ମେନ୍ କହିବା ପାଇଁ ଗଲେ ଚଳେ ବାଜା। ତା'ର ବାଜାଟା ବହୁତ ହି ଫେମସ୍ ଥାଏ। ଦେଖିପାରୁଥିବେ, ଲୋକ ସବୁ ବସିଛନ୍ତି। ମୁଁ କିନ୍ତୁ ବସିନି, ଛିଡ଼ା ହେଇଛି। କ'ଣ ପାଇଁ ନା ଗୁଗଲିକୁ ବହୁତ ପାଖରୁ ମାଆଙ୍କୁ ଦର୍ଶନ କରିବାର ଥିଲା। ତା ସହିତ ଦେଖିପାରୁଥିବେ, ଏଠି ବହୁତ ସାରା ଦୀପ ଲାଗିଯାଇଛି ମାଆଙ୍କ ପାଇଁ। ଆଉ ଏପଟେ ପୂଜା ଜୋରସୋର ସେ ଚାଲିଛି। ସୂତା ଲାଗି ନୀତିଟା ଆମ ଏପଟେ ମୁଁ କେବେ ଦେଖିନଥିଲି, ତ ଏଇଠି ଦେଖୁଛି ମାଆଙ୍କ ପାଖରୁ ସୂତା ଆଣିକି ଏପଟେ ଲଗାଉଛନ୍ତି ଦୀପ ଷ୍ଟାଣ୍ଡ ପାଖରେ, ତାପରେ ତାକୁ ପୁଣି ଖୋଲିକି ନେଇଯାଉଛନ୍ତି। ତ ଏଇଟା ମୁଁ ଦେଖିନଥିଲି ଯେହେତୁ, ଆଗକୁ ଯାଇକି ଟିକେ ଦେଖୁଛି। ତ ଆପଣମାନେ ପୂଜା ଏନ୍ଜୟ କରନ୍ତୁ। ଲୋକ ସମାଗମ ପ୍ରବଳ ଭିତରେ ଆମର ପୂଜା ପାଠ ସରିଯାଇଥିଲା। ଆମେ ଟିକେ ପଳେଇ ଆସିଲୁ ଆଇସ୍କ୍ରିମ୍ ଆଉ ମିଠା ଖାଇବା ପାଇଁ। ତାପରେ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ତ ଦେଖିପାରୁଥିବେ, ଆମେ ଏଠି ରେଡ଼ି ହେଇକି ବାହାରିଛୁ। କ'ଣ ପାଇଁ ନା ଘରକୁ ରିଟର୍ଣ୍ଣ ହେବୁ, ସୁଦଶା ଅଛି ନେକ୍ସଟ ଡେ। ତ ସେଥିପାଇଁକା ଘରକୁ ଆସିଲା ବାଟରେ ଆମେ ଟିକେ ଆମ ଘରେ, ମାନେ ଗୁଗଲିର ବଡ଼ ଯାଙ୍କ ଘରେ ଆମେ ଟିକେ ପଶିଥିଲୁ। ଗୁଗଲି ଦେଖିପାରୁଥିବେ, ସେଇଠି ମଧ୍ୟ ବଦମାସି ତାର ଷ୍ଟାର୍ଟ କରିଦେଇଛି। ତ ସେ ତ ମାନେ ଚୁପ୍ ରହିବା ପିଲା ନୁହଁ, ତା ଆଈ ତାକୁ କିଛି କହୁଛନ୍ତି ଆଉ ସେ ତାର ବଦମାସି ଷ୍ଟାର୍ଟ କରିଛି। ତ ଫାଇନାଲି ଆମେ ସେଠି ଟିକେ ଲଞ୍ଚ କରିନେଇଥିଲୁ। କ'ଣ ପାଇଁ ନା କାକାଙ୍କ ଘରେ ଟିଫିନ୍ କରିକି ବାହାରିଥିଲୁ। ଏଠି ଲଞ୍ଚ କଲା ପରେ ଆମେ ମା ଝିଅ ବାହାରୁଛୁ। ତ ମୋ ମା, ମାନେ ଗୁଗଲିର ଆଈ, ଆମକୁ ଆସୁଛନ୍ତି, ମାନେ ଆମେ ବାହାର ଆସୁଛୁ ତ ସେ ଟିକେ ବାହାରକୁ ଆସୁଛନ୍ତି। ଆଉ ଦେଖିପାରୁଥିବେ, ଗୁଗଲି ସହିତ କମେଡ଼ି କରୁଛନ୍ତି। ତ ଫାଇନାଲି ଏଇଠି ଆମେ ବାହାରିକି ଆମ ଘରକୁ ପଳେଇ ଆସିଲୁ। ତ ଘରେ ଆସିକି ମୁଁ ଡିନରରେ କରିଦେଇଥିଲି ପଖାଳ, ତା ସହିତ କୋବିର ବାଇଗଣ ଆଳୁ ପକେଇକି ଗୋଟେ ଘାଣ୍ଟ। ତ ଏଇ ଭିଡ଼ିଓରେ ଏତିକି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ଯାକେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।